ପଶ୍ଚିମରେ ଜାଳୁଛି, ଉପକୂଳରେ କମିଛି। ଆଜି ପଶ୍ଚିମ ଓଡ଼ିଶାର 11ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। 43 ଡିଗ୍ରୀ ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି ବୌଦ୍ଧ। ତା ସହିତ ବଲାଙ୍ଗୀରରେ 42.2 ଏବଂ ମାଲକାନଗିରିରେ 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ କିନ୍ତୁ କୌଣସି ସହର 40 ଡିଗ୍ରୀ ଛୁଇଁ ନାହିଁ। ରାଜଧାନୀ ଭୁବନେଶ୍ୱରରେ ଆଜିର ତାପମାତ୍ରା 38.2 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି ଯେ ଆସନ୍ତା କିଛି ଦିନ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହୋଇ ଧୀରେ ଧୀରେ ତାତି କମିବ। ଓଡ଼ିଶା ଉପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି, ଯାହାର ପ୍ରଭାବରେ ପବନ ବହୁଥିବାରୁ ତାପମାତ୍ରା 2ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ୍ କମିବ। ତା ସହିତ ଉପକୂଳରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି।
उड़ीसा का ऊपर एक साइक्लोनिक सर्कुलेशन है और इसका साथ साथ विंड पैटर्न भी चेंजेस है। टेम्परेचर ग्रेजुअली अगला 2 दिन में 2 टू 4 डिग्री तक डिक्रीज करेगा। और जैसा ही पहले से ही कहा गया था, हमारा थंडरस्टॉर्म एक्टिविटी अभी आज 2 तारीख से 4 तारीख का अंदर में कोस्टल उड़ीसा, एडजॉइनिंग इंटीरियर उड़ीसा का डिस्ट्रिक्ट्स में थंडरस्टॉर्म का साथ रेनफॉल और लाइटनिंग, गस्टीनेस विंड भी कुछ कुछ जगह में रहेगा।